ଲକଡାଉନ ହେଲା କର୍ଣ୍ଣାଟକ। ଇସିଆଇଙ୍କ ଉପରେ ବର୍ଷିଲେ ମାଡ୍ରାସ ହାଇକୋର୍ଟ। ଆଜିଠାରୁ ବିଜେଡି ପକ୍ଷରୁ ପିପିଲିରେ ଘରେ ଘରେ ଶଙ୍ଖ ବଣ୍ଟନ କାର୍ଯ୍ୟକ୍ରମ। 7 ରାଜ୍ୟକୁ 4 ଦିନରେ 67 ଟ୍ୟାଙ୍କର ଅକ୍ସିଜେନ୍ ପଠାଇଛି ଓଡ଼ିଶା। ପିପିଲି ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ମହାପାତ୍ର। ଜୟପୁର ସଟ୍ଡାଉନରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ, 22 ଗିରଫ। ଝାରସୁଗୁଡ଼ାରେ ବଢୁଛି ସଂକ୍ରମଣ, ସପ୍ତାହେ ଯାଏଁ 1ଟାଏ ଯାଏଁ ଖୋଲା ରହିବ ଦୋକାନ। ରାଜ୍ୟରେ କରୋନା ନେଲା 9 ଜଣଙ୍କ ଜୀବନ, ମୃତ୍ୟୁ ସଂଖ୍ୟା 1997ରେ ପହଞ୍ଚିଲା। ଜୟପୁର ଜୁଆ ଆଡ୍ଡା ଉପରେ ଚଢ଼ାଉ, 22 ଜୁଆଡ଼ି ଗିରଫ।